ଯାତ୍ରାରେ ଜିଲ୍ଲା କୋଷାଗାରରୁ ମନ୍ଦିର ଅଭିମୁଖେ ବିଜେ କଲେ ଶ୍ରୀ ବଡ଼ ଗୋପାଳଜୀ। ଚୋରି ହୋଇ ଦୀର୍ଘ 42 ବର୍ଷ ପରେ ସିବିଆଇ ମାଲଖାନାରୁ ସୋନପୁରକୁ ପ୍ରତ୍ୟାବର୍ତ୍ତନ କରିଥିବା ଶ୍ରୀ ବଡ଼ ଗୋପାଳଜୀ ମହାପ୍ରଭୁ କୋଷାଗାରରୁ ପୂର୍ବ ନିର୍ଦ୍ଧାରିତ ସମୟ 1:40 ବେଳେ ପୂଜାର୍ଚ୍ଚନା ସହ ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ୍ୟ ଦଳ ସହ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ମନ୍ଦିରକୁ ବାହାରିଥିଲେ। ସହର ପରିକ୍ରମା, ମନୋରମ ଦୃଶ୍ୟ, ପ୍ରଭୁଙ୍କୁ ଦର୍ଶନ ଓ ପ୍ରଭୁ କୃପା ଲାଭ ପାଇଁ ମହାପ୍ରଭୁଙ୍କୁ ସହରର ପ୍ରତି ଛକରେ ଭକ୍ତ ଶ୍ରଦ୍ଧାଳୁଙ୍କ ଦ୍ୱାରା ଆଳତୀ ସହ ପୂଜା ଅର୍ଚ୍ଚନା ଓ ବିଭିନ୍ନ ପ୍ରକାର ଭୋଗ ଅର୍ପଣ କରାଯାଇ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଭୁଙ୍କ ଦର୍ଶନ ପାଇଁ ସହରରେ ପ୍ରବଳ ଭିଡ଼ ଲାଗି ରହିଥିଲା। ଶ୍ରୀ ଗୋପାଳଜୀ ମନ୍ଦିର କମିଟିର ମୁଖ୍ୟ ତଥା ପୁରୀ ମହନ୍ତ ବଂଶୀଧର ଦାସ ମହାରାଜ, ସୋନପୁର ଉପଜିଲ୍ଲାପାଳ ଡକ୍ଟର ସୌମ୍ୟରୂପା ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଡିଏମ୍ ରାଜେନ୍ଦ୍ର ମାଝୀ, ଅଞ୍ଜଳିନା ପ୍ରଧାନଙ୍କ ସମେତ ଭୁବନେଶ୍ୱର ସିବିଆଇ କୋର୍ଟର ଓକିଲ ଉପସ୍ଥିତ ଥିଲେ। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏସ୍ଡିପିଓ ରେଣୁକା ସୁନା ଓ ଥାନା ଅଧିକାରୀ ଯାଦବ ବାଗଙ୍କ ତତ୍ତ୍ୱାବଧାନରେ ଓ ବିଭିନ୍ନ ଅଧିକାରୀଙ୍କ ଉପସ୍ଥିତିରେ ଶୋଭାଯାତ୍ରା ଓ ମନ୍ଦିରର ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଦେଖାଯାଇଥିଲା। ଜିଲ୍ଲା କୋଷାଗାରରୁ ମହାପ୍ରଭୁ ଶୋଭାଯାତ୍ରାରେ ବାହାରିବା ପରେ ପ୍ରଥମେ ଘୋଡ଼ାଘାଟପଡ଼ା କଇଁଥତୋଳ ଛକଠାରେ ଶହ ଶହ ମହିଳା ଭକ୍ତଙ୍କ ଦ୍ୱାରା ଆୟୋଜିତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ପୂଜା ଅର୍ଚ୍ଚନା, ଆଳତୀ ଓ ଭୋଗ ଅର୍ପଣ କରାଯାଇଥିଲା। ପରେ ମହାରଣା ପଡ଼ା ଛକ, ମଝିପଡ଼ା ରାମଜୀ ମନ୍ଦିର ଛକ, ବିଜୁ ପଟ୍ଟନାୟକ ଛକ, ବଡ଼ବଗିଚା ଛକ, ନୂଆପଡ଼ା ଛକ, ଦୁର୍ଗା ମଣ୍ଡପ ଛକ, ରାଧାକୃଷ୍ଣ ମନ୍ଦିର ଛକ, ଗୁଣ୍ଡିଚା ମନ୍ଦିର, ତେନ୍ତୁଳି ଘାଟ ଛକ ଓ ଟିକ୍ରିପଡ଼ା ଛକଠାରେ ଶ୍ରୀ ଗୋପାଳଜୀ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ଓ ଭୋଗ ଅର୍ପଣ କରି ସହରବାସୀ ଦର୍ଶନ ସହ ପ୍ରଭୁ କୃପା ଲାଭ କରିଥିଲେ। ଶ୍ରୀ ଗୋପାଳଜୀଙ୍କ ମନ୍ଦିର ନିକଟସ୍ଥ ଗଡ଼ ଭିତରେ ପହଞ୍ଚିବା ପରେ ପ୍ରତି ଘର ଆଗରେ ପ୍ରଭୁଙ୍କୁ ପୂଜା କରାଯାଇ ହରିବୋଲ, ହୁଳହୁଳି ସହ ସ୍ୱାଗତ କରି ମହାପ୍ରଭୁଙ୍କୁ ମନ୍ଦିର ବିଜେ କରାଇଥିଲେ। ମହାପ୍ରଭୁଙ୍କ ଏହି ଅପୂର୍ବ ଓ ଦୁର୍ଲଭ ବେଶ ଦୃଶ୍ୟକୁ ସହରବାସୀ ଦର୍ଶନ ଲାଭ କରି ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହି ଶୋଭାଯାତ୍ରା କାର୍ଯ୍ୟକ୍ରମରେ ଦେବୋତ୍ତର କମିଟି ସଦସ୍ୟ ଶ୍ରୀବତ୍ସ ମଲ୍ଲିକ, ବୈକୁଣ୍ଠ ଶତପଥୀ, ମନ୍ଦିର କମିଟି ସଦସ୍ୟ ରାମ ମହାପାତ୍ର, ସୀତାରାମ ମିଶ୍ର, ନୀଳକଣ୍ଠ ସାହୁ, ସୂର୍ଯ୍ୟ ପୂଜାରୀ, ସୂର୍ଯ୍ୟନାରାୟଣ ମହାପାତ୍ର, ଦୀପକ ମହାପାତ୍ର, ଗୁରୁଦାସ ମିଶ୍ର, ଅଜିତ ପୂଜାରୀ, କାମ୍ପାଲ ବାଗ, ଦିବ୍ୟଶଙ୍କର ପଟ୍ଟନାୟକ, ଶୁଭ୍ରାଂଶୁ ଶେଖର ମିଶ୍ର, ପ୍ରୀତିଶ ମିଶ୍ର, ତ୍ରିଲୋଚନ ତରିଆ, ରାଜେଶ ସାହୁ, କୁନୁ ପଟ୍ଟନାୟକ ପ୍ରମୁଖଙ୍କ ସହ କମିଟିର ସମସ୍ତ ସଦସ୍ୟ ଓ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗ କରିଥିଲେ।
ଦେଖନ୍ତୁ, ଆମେ ତ ବଡ଼ ଗୋପାଳଜୀଉଙ୍କୁ ତାଙ୍କ ଆଶୀର୍ବାଦରୁ ସୋନପୁର ମାଟିକୁ ଆଣିବା ପାଇଁ ସମର୍ଥ ହେଲୁ ଆମେ ସମସ୍ତେ ମିଶିକରି। ବର୍ତ୍ତମାନ ଶୁଭ ବେଳା ନିର୍ଦ୍ଧାରଣ କରାହେଇଛି ମହନ୍ତ ମହାରାଜାଙ୍କ ଦ୍ୱାରା ଏବଂ 25 ତାରିଖ, ଆଜି ଆସନ୍ତାକାଲିଠୁ ତାଙ୍କର ଯଜ୍ଞ 7 ଦିନ ଧରିକି ଆରମ୍ଭ ହେବ, ତାଙ୍କର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେବ ଏବଂ ଆମେ ଈଶ୍ୱରଙ୍କୁ ପୁଣି ଥରେ ପ୍ରାଣ ପ୍ରତିଷ୍ଠା କରାହେବ ଏବଂ ପୁଣି ଥରେ ତାଙ୍କର ବେଦୀରେ ତାଙ୍କୁ ପୁନଃସ୍ଥାପନ କରାଯିବ। ସେଥିପାଇଁ ସବୁଯାକ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇସାରିଛି ଏବଂ ଆସନ୍ତାକାଲିଠାରୁ ବଡ଼ଦେବଜୀ ଗୋପାଳଜୀଙ୍କୁ ଆମେ ଯେଉଁଠି ରଖାହେଇଛି, ସେଇଠୁ ଆମେ ତାଙ୍କୁ ନିଆଯିବ ଗୋଟେ ଶୋଭାଯାତ୍ରା କରିକିରି ଏବଂ ତାଙ୍କର ନିଜର ମନ୍ଦିର ଯେଉଁଟା ଅଛି, ନିଜର ବାସସ୍ଥାନ ଯେଉଁଟା ଅଛି, ସେଇଠି ତାଙ୍କୁ ରଖିକରି ଆମେ ତାଙ୍କୁ ପ୍ରାଣ ପ୍ରତିଷ୍ଠା କରିବା ଏବଂ ଯାହା ସବୁ ପୂଜନୋତ୍ସବର ଆବଶ୍ୟକତା ଅଛି, ସେସବୁ କରାହେବ। ଏବଂ ପାଖାପାଖି ଆମେ ଯାହା ନିର୍ଦ୍ଧାରିତ ହେଇଛି, ବର୍ତ୍ତମାନ 1 ତାରିଖ ଦିନ ତାଙ୍କର ଗର୍ଭଗୃହ ଭିତରକୁ ପ୍ରବେଶ କରିବାର ଗୋଟେ ନିର୍ଘଣ୍ଟ ହେଇଛି। ତେଣୁ ଏସବୁ ସୁରୁଖୁରୁରେ ହେବ ତାଙ୍କ ଆଶୀର୍ବାଦରୁ ଏବଂ ସଫଳତାର ହେବ ସମସ୍ତଙ୍କର ସହଯୋଗରେ, ଏ ବିଶ୍ୱାସ ଆମର ରହିଛି।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।